ତେବେ ପିଏମ୍ କିଷାନ ଯୋଜନାରେ 15ତମ କିସ୍ତିରେ ଏଇ ଚାଷୀ ଭାଇମାନେ ପାଇବେ 30,000 ଟଙ୍କା ବା ସମ୍ପୂର୍ଣ୍ଣ କିସ୍ତି କିଛି ଚାଷୀ ଭାଇମାନେ ପାଇବେ। ତା'ର ଲାଇଭ୍ ପ୍ରମାଣ ମୁଁ ଆପଣମାନଙ୍କୁ ଦେଖେଇବି। ତା ସହିତ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଅଛି ପିଏମ୍ କିଷାନ ଯୋଜନାରେ, ତାକୁ ମଧ୍ୟ ମୁଁ ଆପଣମାନଙ୍କୁ ଅପଡ଼େଟ୍ ଦେବି। ତେବେ ଚାଲନ୍ତୁ ଆରମ୍ଭ କରିବା ଭିଡ଼ିଓଟି। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଛି ଯେ ଯଦି ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗସାଥିମାନଙ୍କ ପାଖକୁ ସେୟାର କରନ୍ତୁ। ଯଦି ଭଲ ଲାଗୁଛି ତେବେ ମୋ ଭିଡ଼ିଓ ଦେଖନ୍ତୁ, ନହେଲେ ଆପଣମାନେ ଦେଖନ୍ତୁ ନାହିଁ, ମୁଁ କିଛି ବାଧ୍ୟ କରୁନାହିଁ। ତେବେ ଆପଣମାନେ ପିଏମ୍ କିଷାନ ଯୋଜନାରେ ସବୁକିଛି ଭିଡ଼ିଓ ଯେଉଁମାନେ ଦେଖୁଛନ୍ତି, ତ ସମ୍ପୂର୍ଣ୍ଣ ଦେଖନ୍ତୁ, ଆପଣମାନେ ବୁଝିପାରିବେ, ତେବେ ଯାଇକି ଆପଣମାନେ ପିଏମ୍ କିଷାନ ଯୋଜନାରେ ଲାଭ ପାଇପାରିବେ। ତେବେ ଚାଲନ୍ତୁ ଆରମ୍ଭ କରିବା। ତ ଏଠି ଜଣେ ଚାଷୀ ଭାଇଙ୍କର ତାଙ୍କର ରେଜିଷ୍ଟ୍ରେସନ୍ ନମ୍ବର ମୋତେ ପଠାଇଥିଲେ, ମୁଁ ତାଙ୍କର ଷ୍ଟାଟସ୍କୁ ଦେଖିକି ଆପଣମାନଙ୍କୁ ଜଣାଉଛି। ତେବେ ଏଠି ଜଣେ ଚାଷୀ ଭାଇ ମୋତେ ପଠାଇଥିଲେ ତାଙ୍କର ଇନଷ୍ଟଲମେଣ୍ଟ, ଯେଉଁ ଇନଷ୍ଟଲମେଣ୍ଟ ରହିଛି, ତ FTO proceed no ଅଛି। Reason of FTO not proceed ଜାଗାରେ ଲ୍ୟାଣ୍ଡ not ସିଡେଡ଼ ଦେଖାଉଛି। First installment payment stopped by state on request of district. Payment mode Aadhaar ଅଛି। ତ ଦେଖନ୍ତୁ, ତାଙ୍କର 14 ନମ୍ବର ବା ପ୍ରଥମ କିସ୍ତି ମଧ୍ୟ ମିଳିନାହିଁ। ତେବେ ଚାଲନ୍ତୁ, ତାଙ୍କର ଏଲିଜିବିଲିଟି ଷ୍ଟାଟସ୍ରେ ଆପଣମାନେ ଦେଖିପାରୁଥିବେ ଲ୍ୟାଣ୍ଡ ସିଡ଼ିଂ ନୋ ଅଛି, eKYC status Yes ଅଛି, ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ରେ ୟେସ୍ ଅଛି। ତେବେ ଏ ଯେଉଁ ଲ୍ୟାଣ୍ଡ ସିଡ଼ିଂ ନୋ ଅଛି, ତେବେ ଆପଣମାନଙ୍କୁ କହି ରଖୁଛି, ଯଦି ଲ୍ୟାଣ୍ଡ ସିଡ଼ିଂ ଆପଣମାନଙ୍କର ନୋ ଅଛି, ତେବେ ଆପଣମାନେ ଯଦି କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିଛନ୍ତି, ତେବେ ଆପଣମାନଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ତା'ର କୌଣସି ଅନଲାଇନରେ ବାଟ ନାହିଁ ଯେ ଆପଣମାନେ ଅନଲାଇନରେ ତାକୁ ୟେସ୍ କରିଦେବେ। କିନ୍ତୁ ଆପଣମାନଙ୍କର ଯଦି କୃଷକ ଓଡ଼ିଶା ପୋର୍ଟାଲର ରେଜିଷ୍ଟ୍ରେସନ୍ କରିଛନ୍ତି, ନିର୍ଭୁଲ ଭାବେ ରେଜିଷ୍ଟ୍ରେସନ୍ କରିଛନ୍ତି, ତେବେ ଆପଣମାନେ ଅପେକ୍ଷା କରନ୍ତୁ, ଆପଣମାନଙ୍କର ଧୀରେ ଧୀରେ ହେଇଯିବ ପିଏମ୍ କିଷାନ ଅଧିକାରୀମାନେ। କାରଣ ଆପଣମାନେ ଭାବୁଥିବେ ଯେ ଏକାଥରକରେ କ'ଣ ପାଇଁ ଆମର ବା ଆପ୍ରୁଭାଲ୍ ହେଇପାରୁନି, କିନ୍ତୁ ପିଏମ୍ କିଷାନ ଅଧିକାରୀମାନେ ଧୀରେ ଧୀରେ ତାକୁ ଅପଡ଼େଟ୍ ଦେଉଛନ୍ତି, ଆଉ ଯାହାଫଳରେ କି ଯେଉଁମାନଙ୍କର ଅପଡ଼େଟ୍ ହେଇଯାଉଛି, ତ ସେଇମାନଙ୍କୁ ହିଁ ପିଏମ୍ କିଷାନ ଯୋଜନାରେ ଲାଭ ମିଳୁଛି। ତ ଏଠି ଚାଷୀ ଭାଇ ଜଣଙ୍କର 2019ରେ ରେଜିଷ୍ଟ୍ରେସନ୍ କରିଥିଲେ, ତାଙ୍କର ଏପର୍ଯ୍ୟନ୍ତ ବି ଗୋଟିଏ ଟଙ୍କାଟା ଆସିନାହିଁ। କାରଣ 2019ରେ ଯେଉଁମାନେ ରେଜିଷ୍ଟ୍ରେସନ୍ କରିଛନ୍ତି, ତାଙ୍କର କିଛି ଭୁଲ କରିଥିଲେ। ଆଉ ସେତେବେଳେ କ'ଣ ଭୁଲ କରିଥିଲେ ନା, ଆପଣମାନଙ୍କର ଆଧାର କାର୍ଡ଼ ଅପଡ଼େଟ୍ କରିନଥିଲେ। ସେତେବେଳେ ଯାହା ବି ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଥିଲା, ତ ସେଇ ମୋବାଇଲ ନମ୍ବରଟି ଆପଣମାନେ ପୁରୁଣା ମୋବାଇଲ ନମ୍ବର ଥିଲା, ଯାହାଫଳରେ ଏବେ ଆପଣମାନେ ନୂଆ ମୋବାଇଲ ନମ୍ବର ଆଡ଼୍ କରିଛନ୍ତି, ତ ସେଥିପାଇଁ କିଛି ପ୍ରୋବ୍ଲେମ୍ ହେଉଛି। ଆଉ ଯେଉଁମାନଙ୍କର ଆଧାର କାର୍ଡ଼ରେ ସମସ୍ୟା ଥିଲା, ପ୍ରାୟତଃ 70% ଯେଉଁମାନେ ରହିଛନ୍ତି ଚାଷୀ ଭାଇ, ସେମାନଙ୍କର ଆଧାର କାର୍ଡ଼ରେ ଭୁଲ ଥିଲା। କାରଣ ଆପଣମାନଙ୍କର ନାଁ ଭୁଲ ଥିଲା, ନାଁରେ ଥିବା ଯେଉଁ ସ୍ପେଲିଂ ରହୁଛି ତା ମଧ୍ୟ ଗୋଟେ ଗୋଟେ ଅକ୍ଷର ଆପଣମାନଙ୍କର ଭୁଲ ଥିଲା। ଆଉ ରହିଛି ଆକାଉଣ୍ଟରେ ମଧ୍ୟ ଆପଣମାନଙ୍କର ଭୁଲ ନାଁ ଥିଲା, ଯାହାଫଳରେ କି ଆପଣମାନଙ୍କର ଆକାଉଣ୍ଟରେ ଗୋଟେ ନାଁ, ଆଧାର କାର୍ଡ଼ରେ ଗୋଟେ ନାଁ, ଆଉ ପିଏମ୍ କିଷାନ ଯେତେବେଳେ ଆପ୍ଲାଏ କରିଥିଲେ ତ ସେତେବେଳେ ଗୋଟେ ନାଁ। ତ ଏଇଭଳି ସ୍ତରରେ ଆପଣମାନଙ୍କର ହିଁ ସମସ୍ୟା ଦେଖାଯାଇଛି। ତ ଆପଣମାନେ ତାକୁ ସବୁ କେମିତି ଠିକ୍ କରିବେ? ଯଦି ଆପଣମାନଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ ଆପଣମାନଙ୍କର ଭୁଲ ଥିବ, ତେବେ ଆପଣମାନଙ୍କର PFMS ପାଇଁ ରିଜେକ୍ଟେଡ଼ ଦେଖାଉଛି। ତ ଆପଣମାନେ ଯଦି ତୁରନ୍ତ ଆଉ ଗୋଟେ ଅଲଗା ଅଦର ବ୍ୟାଙ୍କ ଆକାଉଣ୍ଟ ଖୋଲନ୍ତି, ତେବେ ଆପଣମାନଙ୍କର ଆଧାର ବ୍ୟାଙ୍କ ଆକାଉଣ୍ଟ ସିଡ଼ିଂ ଷ୍ଟାଟସ୍ଟି ଠିକ୍ ହେଇଯିବ। ଆଉ ଯେଉଁ ରହିଲା ପିଏମ୍ କିଷାନ ଯେଉଁ ଫର୍ମ ଗୁଡ଼ିକ ପେଣ୍ଡିଂ ରହୁଛି ଦୀର୍ଘ ଦିନ ହେଲାଣି, ତ ସେ ପେଣ୍ଡିଂ ପଡ଼ିଛି, ତ ସେମାନେ ବା ଅନଲାଇନ୍ରେ କୌଣସି ବାଟ ନାହିଁ। ଆପଣମାନେ ତହସିଲକୁ ଯିବେ, ତହସିଲକୁ ଯାଇକି ଆପଣମାନେ ସେଠି ନିଜର ଡକୁମେଣ୍ଟକୁ ନେଇକି ଯାଇକି ତ ସେଠି ଅଧିକ ବା ଯୋଗାଯୋଗ କରନ୍ତୁ, କିନ୍ତୁ ଆପଣମାନଙ୍କୁ ସେଠି କିଛି ବି ଫଳ ମିଳୁନାହିଁ। ଯଦି ଆପଣମାନଙ୍କୁ କିଛି ବି ସମସ୍ୟା ବା ସମସ୍ୟା ଯେଉଁ ସମସ୍ୟା ସବୁ ରହିଛି ପିଏମ୍ କିଷାନ, ଆପଣମାନେ ବା ତାକୁ କରେକ୍ସନ୍ କରିପାରୁନାହାନ୍ତି, ତ ଆପଣମାନେ ଅପେକ୍ଷା କରନ୍ତୁ। 15ତମ କିସ୍ତିରେ ଅନେକ ଚାଷୀ ଭାଇମାନଙ୍କର ଅପଡ଼େଟ୍ ଆସିବ। କାରଣ ମୁଁ ଆପଣମାନଙ୍କୁ କେବେ ମିଛ ପ୍ରତିଶ୍ରୁତି ଦେଉନି। ଆପଣମାନେ 2014ରେ ଜାଣିଥିବେ ଯେ ଅନେକ ଚାଷୀ ଭାଇମାନଙ୍କର ଯେଉଁମାନଙ୍କର ପେଣ୍ଡିଂ ଥିଲା, ସେମାନେ ମଧ୍ୟ କିସ୍ତି ପାଇଛନ୍ତି। ତେବେ ଆପଣମାନଙ୍କ ଯେଉଁମାନଙ୍କର ପେଣ୍ଡିଂ ଅଛି, ତ ଆପଣମାନେ ଅପେକ୍ଷା କରନ୍ତୁ। ଯଦି ଆପଣମାନେ ଜଣେ ଚାଷୀ ଆଉ ସଠିକ୍ ଭାବରେ ରେଜିଷ୍ଟ୍ରେସନ୍ କରିଛନ୍ତି, ତେବେ ଆପଣମାନଙ୍କ ଆକାଉଣ୍ଟକୁ ନିଶ୍ଚିତ ଭାବରେ ପିଏମ୍ କିଷାନ ଯୋଜନାରେ ଲାଭ ପାଇବେ। ଯଦି ଆଜି ଭିଡ଼ିଓଟି ଭଲ ଲାଗିଲା, ତ ନିଶ୍ଚିତ ଭାବରେ ଟିକେ ଲାଇକ୍ କରନ୍ତୁ। ଆଉ ଯାହା ବି କିଛି ସମସ୍ୟା ଅଛି, ଆପଣମାନେ ଅପେକ୍ଷା କରିବାକୁ ପଡ଼ିବ। ଆଉ ଯଦି ଅନଲାଇନ୍ର କୌଣସି ସୁବିଧା ହେବ, ତେବେ ମୁଁ ଆପଣମାନଙ୍କ ପାଇଁ ଅନଲାଇନ୍ର ଭିଡ଼ିଓ ଆଣିଦେବି, ଆପଣମାନେ ଦେଖିଦେବେ। କିନ୍ତୁ ତା ପୂର୍ବରୁ କହି ରଖୁଛି, ଆପଣମାନଙ୍କର ଯଦି ଲ୍ୟାଣ୍ଡ ସିଡ଼ିଂ ପ୍ରୋବ୍ଲେମ୍ ସମସ୍ୟା ନୋ ଅଛି, ତେବେ ଆପଣମାନେ କୃଷକ ଓଡ଼ିଶା ପୋର୍ଟାଲରେ ପଞ୍ଜୀକରଣ କରିଥିଲେ ଆପଣମାନଙ୍କୁ ଖୁବ୍ ଶୀଘ୍ର ତା'ର ୟେସ୍ ହେଇଯିବ।
ଆଉ ଆଧାର ସିଡ଼ିଂ ଯଦି ଆପଣମାନଙ୍କର ସମସ୍ୟା ଅଛି, ତେବେ ଆପଣମାନେ ଆଧାର ସିଡ଼ିଂଟାକୁ ହିଁ ଠିକ୍ କରିପାରିବେ ଘରେ ବସି। କାରଣ ଯଦି ଅଲଗା ଆକାଉଣ୍ଟରେ ଆପଣମାନେ ବ୍ୟାଙ୍କରେ ଯାଇକି ଆକାଉଣ୍ଟ ଖୋଲନ୍ତି, ତେବେ ଆପଣମାନଙ୍କର ଆଧାର ବ୍ୟାଙ୍କ ସିଡ଼ିଂ ଷ୍ଟାଟସ୍ଟା ଯେଉଁ ରେଡ଼୍ ଥିବ ବା PFMS ପାଇଁ ରିଜେକ୍ଟେଡ଼୍ ଥିବ, ତ ତାକୁ ସମାଧାନ କରିହେବ। ଆଉ ରହିଲା, ଦୀର୍ଘ ଦିନ ହେଲାଣି ଆପଣମାନଙ୍କର ଫର୍ମ ଗୁଡ଼ିକ ପେଣ୍ଡିଂ ଅଛି। ତ ଯେଉଁମାନଙ୍କର ଫର୍ମ ଗୁଡ଼ିକ ପେଣ୍ଡିଂ ଅଛି, ତ ସେମାନେ ଅପେକ୍ଷା କରନ୍ତୁ, ଅପେକ୍ଷା କରନ୍ତୁ। 15ତମ କିସ୍ତିରେ ଆପଣମାନଙ୍କର ଯାହା ବି ହେଲେ ବହୁତ ଜଣ ଚାଷୀ ଏମାନଙ୍କର ଏଥର ଓଡ଼ିଶାରେ ଆପ୍ରୁଭାଲ୍ ହେଇଯିବ।